ନମସ୍କାର, ବୁଲେଟିନକୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଲ୍ କଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆଲାସ୍କାରେ ଟ୍ରମ୍ପଙ୍କ ସହିତ ହୋଇଥିବା ବୈଠକ ବିଷୟରେ ଜଣାଇଲେ। ୟୁକ୍ରେନ ଯୁଦ୍ଧ ବନ୍ଦ ନେଇ ହୋଇଥିବା ଆଲୋଚନା ବିଷୟରେ ମୋଦିଙ୍କୁ ଅପଡେଟ୍ କଲେ ପୁଟିନ। ଯୁଦ୍ଧ ବନ୍ଦ ନେଇ ଶାନ୍ତି ଦିଗରେ ସବୁ ପ୍ରକାର ସହାୟତା କରିବାକୁ ପ୍ରତିଶ୍ରୁତି ଦେଲେ ପିଏମ୍ ମୋଦି। ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଆଲାସ୍କାରେ ଗତ 15 ତାରିଖରେ ଡୋନାଲ୍ଡ ଟ୍ରମ୍ପ ଏବଂ ଭ୍ଲାଦିମିର ପୁଟିନଙ୍କ ଭିତରେ ଆଲୋଚନା ହୋଇଥିଲା। ଯେଉଁ ଶାନ୍ତି କଥା କୁହାଯାଉଥିଲା, ଯୁଦ୍ଧ ବନ୍ଦ ନେଇ କଥାବାର୍ତ୍ତା କଥା କୁହାଯାଉଥିଲା, ଏ ବାବଦରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଭ୍ଲାଦିମିର ପୁଟିନ କଥା ହୋଇଛନ୍ତି, ଯେଉଁ କଥା ନିଜେ ପ୍ରଧାନମନ୍ତ୍ରୀ ମୋଦି ନିଜର ସୋସିଆଲ ହ୍ୟାଣ୍ଡେଲ ଏକ୍ସରେ ସେୟାର କରିଛନ୍ତି ଏବଂ ପ୍ରେସିଡେଣ୍ଟ ପୁଟିନକୁ ସେ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଏ ବାବଦରେ ଆଲୋଚନା କଲେ ଏବଂ ଭାରତର ପକ୍ଷ ସବୁବେଳେ ଶାନ୍ତି ସପକ୍ଷରେ ରହିଥିଲା। ୟୁକ୍ରେନ ଏବଂ ରଷିଆ ଯୁଦ୍ଧ ଆରମ୍ଭରୁ ଏ ପର୍ଯ୍ୟନ୍ତ ଭାରତ କହି ଆସୁଛି କି କେବଳ ଶାନ୍ତି ଏବଂ ଆଲୋଚନା ଜରିଆରେ ହିଁ ସମାଧାନର ବାଟ ବାହାରି ପାରିବ। ଏନେଇ ପୁଟିନ ଆଜି ଫୋନ୍ କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହୋଇଛନ୍ତି। ଆଗକୁ ଏ ଦିଗରେ ଗୋଟେ ସକାରାତ୍ମକ ନିଷ୍କର୍ଷ ବାହାରିବା ନେଇ ଆଶା ମଧ୍ୟ କରୁଥିବା ମୋଦି ନିଜ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଅଧିକ ଆଲୋଚନା ପାଇଁ ବିକ୍ରମ କେଶରୀ ପରିଜା, ଆମର ବରିଷ୍ଠ ସହଯୋଗୀ, ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, ଆଲାସ୍କାରେ ଯେଉଁ ବୈଠକ ହେଲା, ଏ ବୈଠକ ଉପରେ ପୁରା ବିଶ୍ୱର ନଜର ଥିଲା। ତା ସହିତ ଭାରତ ମଧ୍ୟ ଅନେଇ ବସିଥିଲା କି ଆଲାସ୍କା ବୈଠକରେ କ'ଣ ଆଲୋଚନା ହେଉଛି। ଆଜି ପୁଟିନ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଫୋନ୍ ଯୋଗେ ବାର୍ତ୍ତାଳାପ କରିଥିବାର କୁହାଯାଉଛି। ଏ ବାର୍ତ୍ତାଳାପରେ ମୁଖ୍ୟ ଏଜେଣ୍ଡା କ'ଣ ଥାଇପାରେ? କେଉଁ ବିଷୟରେ ଭ୍ଲାଦିମିର ପୁଟିନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅବଗତ କରାଇଥାଇ ପାରନ୍ତି? କ'ଣ ଆଲୋଚନା କରିଥାଇ ପାରନ୍ତି?
ଦେଖନ୍ତୁ, ଯାହା ସୂଚନା ମିଳୁଛି ଯେ ଟ୍ରମ୍ପ ଆଉ ପୁତିନ କଥା ହେବାର ମାତ୍ର କିଛି ଘଣ୍ଟା ପରେ ପୁତିନ କଲ୍ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ। ଏଥିରୁ ଜଣାପଡ଼ୁଛି ଯେ ମୋଦିଙ୍କର ଇମ୍ପୋର୍ଟାନ୍ସ କେତେ ଏବଂ ଭାରତର ଯେଉଁ ଭୂମିକା ରହିଛି, ବିଶେଷ କରିକି ଆମେରିକା ଏବଂ ରୁଷିଆର ଯେଉଁ କଥାବାର୍ତ୍ତା ବା ତାଙ୍କର ଯେଉଁ ସମ୍ପର୍କ କ୍ଷେତ୍ରରେ ଏଇଟା ଗୁରୁତ୍ୱପୂର୍ଣ୍ଣ। କାହିଁକି ଆପଣଙ୍କର ମନେ ଥିବ ଯେ ଭାରତ ଉପରେ ଯେଉଁ ସାଙ୍କସନ୍ସ ବା ଯେଉଁ ଟାରିଫ ଲାଗିଛି, ସେ ଟାରିଫ ଏଇଥିପାଇଁ ଲାଗିଛି ଯେ ଭାରତ ରୁଷିଆ ସହିତ ତାର କାରବାର ବଢ଼ିଛି ବୋଲି। ଦ୍ୱିତୀୟ କଥା ହେଉଛି, ଜେଲେନ୍ସ୍କିଙ୍କ ସହିତ କଥାବାର୍ତ୍ତାର ପୂର୍ବରୁ ପୁତିନ ଭାରତ ସହିତ କଥା ହେଇଛନ୍ତି ଏବଂ ଟ୍ରମ୍ପ ଜେଲେନ୍ସ୍କି କଥାବାର୍ତ୍ତା ମାତ୍ର ଆଉ କିଛି ଘଣ୍ଟା ପରେ ହେବ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ମୋଦିଙ୍କର ଇମ୍ପୋର୍ଟାନ୍ସ କେତେ ରହିଛି ଏବଂ କାହିଁକି ଏଇଥିପାଇଁ ଯେ ଯେହେତୁ ବର୍ତ୍ତମାନ ମୋଦି ହେଉଛନ୍ତି ଏଇଭଳିଆ ନେତା ଯିଏକି ଏଇ ଦୁଇ ପକ୍ଷ ଭିତରେ କେଉଁ ପକ୍ଷରେ ନାହାନ୍ତି, ସେ ମିଡିଲରେ ଅଛନ୍ତି। ଏବଂ ଆପଣ ଯଦି କହିବେ ତାହେଲେ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ କଥା କହିବେ, ତାହେଲେ ସିଏ ରୁଷିଆକୁ ସମ୍ପୂର୍ଣ୍ଣ ଭାବରେ ସାଇଡ୍ କରୁଛନ୍ତି। କିନ୍ତୁ ଭାରତ ନା ଆମେରିକା ସପୋର୍ଟରେ ଅଛି ନା ରୁଷିଆ ସପୋର୍ଟରେ ପୁରା ଅଛି, ଭାରତ ମଝିସ୍ତ୍ରୀ ଜାଗାରେ ଅଛି ଏବଂ ତା ଭାରତର ଜେଲେନ୍ସ୍କିଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ରହିଛି। ଖାଲି ସେତିକି ନୁହେଁ, ଆଉ 10 ଦିନ ପୂର୍ବରୁ ନିଜେ ଜେଲେନ୍ସ୍କି ମୋଦିଙ୍କ ସହିତ କଥା ହେଇଥିଲେ। ତେଣୁ ଏ ଯେଉଁ ଆଲୋଚନା ଚାଲିଛି, ଯେଉଁ 3 ବର୍ଷର ୱାର୍କୁ ଏଣ୍ଡ କରିବା ପାଇଁ ସମସ୍ତେ ଉଦ୍ୟମ ଚଳାଇଛନ୍ତି, ସେଥିରେ ଭାରତର ଗୋଟେ ବଡ଼ ଭୂମିକା ରହୁଛି। ସେଟା ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷ ଭୂମିକା ରହୁଛି। ଏଇଟା ମୋଦି କହିବା ପାଇଁ ଚାହିଁଛନ୍ତି ଯାହା ପୁତିନ କଥା ହେଇଛନ୍ତି। ଏବଂ ମୋଦି ସ୍ପଷ୍ଟ ଲେଖିଛନ୍ତି ଯେ "Thank you, my friend." ତେଣୁକରି ସେ ପୁତିନକୁ ନିଜର ବନ୍ଧୁ ଭାବରେ ଗୋଟେ ସେ ସମ୍ବୋଧନ କରିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ sharing insights on his recent meeting with President Trump in Alaska. ଅର୍ଥାତ୍ ଆଲାସ୍କାରେ ଯାହା କଥାବାର୍ତ୍ତା ହେଲେ ପୁତିନ ସେଇ ସବୁ କଥା ମୋଦିଙ୍କ ସହିତ ସେୟାର କରିଛନ୍ତି ବୋଲି ମୋଦି ଏ କଥା ତାଙ୍କ ଟ୍ୱିଟରରେ କହିଛନ୍ତି। ତେଣୁକରି ମୋଟାମୋଟି ଭାବରେ ଆଲାସ୍କାରେ ଯେଉଁ ଟକ୍ ହେଇଥିଲା ଏବଂ ୱାଶିଂଟନରେ ଯେଉଁ ଟକ୍ ହେବ, ଇଏ ଦୁଇଟା ଟକ୍ ମଝିରେ ଯାହା ଘଟୁଛି ସିଏ ଭାରତ ଦ୍ୱାରା ଘଟୁଛି। ବୋଧ ହୁଏ ସେ ପୁତିନଙ୍କ ସହିତ କଥାବାର୍ତ୍ତା କରି ଭାରତ ଏ ବିଷୟରେ କିଛି ମାନେ ଗୋଟେ ଉତ୍ପ୍ରେରକର କାମ କରୁଛି, ବୋଧ ହୁଏ ଜେଲେନ୍ସ୍କି ସହିତ କଥାବାର୍ତ୍ତା କରିକି ଗୋଟେ ଉତ୍ପ୍ରେରକର କାମ କରୁଛି। ଏବଂ ଏଇ ଯେଉଁ 3 ବର୍ଷର ଯୁଦ୍ଧକୁ ଏଣ୍ଡ କରିବା ପାଇଁ ଭାରତର ଗୋଟେ ବଡ଼ ଭୂମିକା ରହୁଛି, ପ୍ରଚ୍ଛନ୍ନ ଭୂମିକା ରହୁଛି, ଏକଥା ମୋଦି ସ୍ପଷ୍ଟ ସଂକେତ ଦେଇଛନ୍ତି।
ତ ଯୁଦ୍ଧ ଆରମ୍ଭ ଦିନରୁ ଭାରତ ଗୋଟିଏ ପକ୍ଷ ରଖି ଆସିଛି କି ଆଲୋଚନା ଏବଂ ଶାନ୍ତି ଆବଶ୍ୟକତା ରହିଛି, ଆଲୋଚନା ଜରିଆରେ ହିଁ ସମାଧାନ ଗୋଟେ ବାଟ ବାହାରି ପାରିବ, ଯୁଦ୍ଧ କେବେ ବି ବିକଳ୍ପ ନୁହେଁ, ଯେଉଁ କଥା ଆଲାସ୍କା ବୈଠକ ପରେ ପୁଟିନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ। ଏବଂ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଏ କଥାକୁ ସର୍ବସାଧାରଣ ଆଣିଛନ୍ତି, ସେ ସମାନ କଥା ଦୋହରାଇଛନ୍ତି କି ଭାରତ ସବୁବେଳେ ଶାନ୍ତି ସପକ୍ଷରେ ରହିଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ଆଲାସ୍କାରେ ଟ୍ରମ୍ପ ଆଉ ପୁଟିନ ସାକ୍ଷାତକାରରେ ଯାହା ଘଟିଲା ତାହା ସାରା ବିଶ୍ୱ ଦେଖିଲା। ୟୁକ୍ରେନ ଯୁଦ୍ଧକୁ ନେଇ ଦୁଇ ନେତା ଯେଉଁ ଦ୍ୱନ୍ଦ୍ୱର ଖେଳ ଖେଳିଲେ, ସେ ବିଷୟରେ ବି ସାରା ଦୁନିଆ ଅବଗତ ହେଲା। ଏବେ ୱାଶିଂଟନ ବୈଠକକୁ ଅପେକ୍ଷା ରହିଛି, କାରଣ ବୈଠକ ପୂର୍ବରୁ ସଫା ସଫା ରାଷ୍ଟ୍ରପତି ଟ୍ରମ୍ପ କହିଦେଇଛନ୍ତି ଯେ ୟୁକ୍ରେନକୁ ନାଟୋରେ ଆଉ ସ୍ଥାନ ମିଳିବ ନାହିଁ। ଏକାଥରକେ ଟ୍ରମ୍ପ ଜେଲେନ୍ସ୍କିଙ୍କୁ ଦେଇଛନ୍ତି ଡବଲ ଝଟକା। ଦେଖିବା ରିପୋର୍ଟ।
ଜେଲେନ୍ସ୍କିଙ୍କୁ ଡିଲ୍ ମେକର ଟ୍ରମ୍ପଙ୍କ ଡବଲ ଝଟକା। ଟ୍ରମ୍ପଙ୍କୁ ସାକ୍ଷାତ କରିବା ପୂର୍ବରୁ ବ୍ୟାକଫୁଟ୍ରେ ଜେଲେନ୍ସ୍କି। ୱାଶିଂଟନରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କ ମଧ୍ୟରେ ହାଇ ଭୋଲ୍ଟେଜ୍ ସାକ୍ଷାତ ଏଯାଏଁ ହୋଇନି, କିନ୍ତୁ ତା ପୂର୍ବରୁ ହିଁ ରାଷ୍ଟ୍ରପତି ଟ୍ରମ୍ପ ଜେଲେନ୍ସ୍କିଙ୍କୁ ଦେଇଛନ୍ତି ଜବରଦସ୍ତ ଝଟକା। ୟୁରୋପିଆନ୍ ୟୁନିୟନ ନେତାଙ୍କ ଉପସ୍ଥିତିରେ ହେବାକୁ ଥିବା ଏହି ବୈଠକ ପୂର୍ବରୁ ଜେଲେନ୍ସ୍କି ଭାବୁଥିଲେ ଯେ ସେ ଏଥର ଟ୍ରମ୍ପଙ୍କ ଚାପଗ୍ରସ୍ତ ହେବେ ନାହିଁ। ରୁଷିଆ ସହିତ ଯୁଦ୍ଧ ବନ୍ଦ କରିବା ନେଇ ଟ୍ରମ୍ପଙ୍କ ଭଳି ଜଣେ ଦୋମୁହାଁ ନେତାଙ୍କ ବୁଦ୍ଧିରେ ପଡ଼ିବେ ନାହିଁ। କିନ୍ତୁ ସୋସିଆଲ ମିଡିଆରେ କରିଥିବା ଟ୍ରମ୍ପଙ୍କ ପୋଷ୍ଟ ହିଁ ଆରମ୍ଭରୁ ଜେଲେନ୍ସ୍କିଙ୍କ ହାତ ଗୋଡ଼ ବାନ୍ଧି ଦେଇଛି। ଜେଲେନ୍ସ୍କି ଚାହିଁଲେ ତୁରନ୍ତ ଯୁଦ୍ଧ ବନ୍ଦ କରିପାରିବେ, ନଚେତ୍ ଲଢ଼େଇ ଜାରି ରଖନ୍ତୁ। 12 ବର୍ଷ ପୂର୍ବେ ଓବାମାଙ୍କ ଯୁଗରେ ବିନା ଗୁଳିର ପ୍ରୟୋଗରେ ଦିଆଯାଇଥିବା କ୍ରିମିଆ ଏବେ ଫେରାଇ ଆଣିବା ଅସମ୍ଭବ। ଆଉ ୟୁକ୍ରେନ୍ ନାଟୋରେ ସାମିଲ ହେବ ନାହିଁ, କେତେକ ଜିନିଷ କେବେ ବଦଳେ ନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି, ବ୍ରିଟେନ ପ୍ରଧାନମନ୍ତ୍ରୀ କିୟର ଷ୍ଟାରମର, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍, ଜର୍ମାନ ଚାନ୍ସେଲର ଏବଂ ୟୁରୋପିଆନ୍ ୟୁନିୟନ ଅଧ୍ୟକ୍ଷଙ୍କ ଉପସ୍ଥିତିରେ ହେବାକୁ ଯାଉଛି ଏକ ବଡ଼ ବୈଠକ। ଏସବୁ ନେତା ୟୁକ୍ରେନ୍ର ସମର୍ଥନ କରିବାକୁ ଆସିଛନ୍ତି, କିନ୍ତୁ ଟ୍ରମ୍ପ ଜେଲେନ୍ସ୍କିଙ୍କୁ ଡବଲ ଟ୍ରବୁଲରେ ପକାଇ ସିଧା ବ୍ୟାକଫୁଟକୁ ଠେଲି ଦେଇଛନ୍ତି। ଜେଲେନ୍ସ୍କିଙ୍କୁ ନା ମିଳିବ କ୍ରିମିଆ, ନା ମିଳିବ ନାଟୋରେ ସ୍ଥାନ। ଗତ ସପ୍ତାହରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ହୋଇଥିଲା ମହାସାକ୍ଷାତ। ସେ ବୈଠକରେ ଜେଲେନ୍ସ୍କିଙ୍କୁ ଆମନ୍ତ୍ରଣ ମଧ୍ୟ କରାଯାଇ ନଥିଲା। ସେ ବୈଠକରେ ଯୁଦ୍ଧବିରତି ନେଇ କୌଣସି ଆଲୋଚନା ହୋଇନଥିଲା। ହେଲେ ପୁଟିନଙ୍କୁ ରେଡ୍ କାର୍ପେଟରେ ମିଳିଥିଲା ଢେର ମାନସମ୍ମାନ। ପୁଟିନଙ୍କ ସ୍ୱରରେ ସ୍ୱର ମିଳାଇ ସେଠାରେ ଟ୍ରମ୍ପ କହିଥିଲେ ଯେ ଯୁଦ୍ଧବିରତିରେ କାମ ଚଳିବ ନାହିଁ, ବରଂ ଏହି ପ୍ରସଙ୍ଗରେ ସ୍ଥାୟୀ ଶାନ୍ତି ବୁଝାମଣାର ଜରୁରୀ ଅଛି। ଏବେ କିନ୍ତୁ ଏହି ବୁଝାମଣା ପୁଟିନଙ୍କୁ ସୁହାଇଲା ଭଳି ହେବାକୁ ଥିବା ଜଣାପଡୁଛି। ନାଟୋରେ ୟୁକ୍ରେନକୁ ସାମିଲ ନ କରିବା ଏବଂ ପୁଟିନଙ୍କୁ କ୍ରିମିଆ ସହିତ ଅନେକ ସ୍ଥାନ ହସ୍ତାନ୍ତର କରିବା ଆଦି ପ୍ରସଙ୍ଗ ହେବାକୁ ଥିବା ବୈଠକରେ ସ୍ଥାନିତ ହୋଇପାରେ। ଅନ୍ୟପଟେ କିନ୍ତୁ ଏବେ ବି ସ୍ୱପ୍ନ ଉପରେ ଭରସା କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ସେଥିପାଇଁ ସୋସିଆଲ ମିଡିଆ ପୋଷ୍ଟ ଏକ୍ସରେ ସେ ଲେଖିଛନ୍ତି, ସମସ୍ତଙ୍କ ଇଚ୍ଛା ଅଛି ଯେ ଏହି ଯୁଦ୍ଧକୁ ଶୀଘ୍ର ଓ ବିଶ୍ୱସନୀୟ ଢଙ୍ଗରେ ସମାପ୍ତ କରାଯାଉ ଏବଂ ଶାନ୍ତି ସ୍ଥାୟୀ ହେବା ଉଚିତ, ଯେଭଳି କିଛି ବର୍ଷ ପୂର୍ବେ ହୋଇଥିଲା। ସେତେବେଳେ ୟୁକ୍ରେନକୁ କ୍ରିମିଆ ଓ ପୂର୍ବାଞ୍ଚଳ ଡୋନବାସର ଅଂଶ ଛାଡ଼ିବା ପାଇଁ ବାଧ୍ୟ କରାଯାଇଥିଲା। ପୁଟିନ କେବଳ ଏହାକୁ ନୂଆ ଆକ୍ରମଣ ପାଇଁ ଏକ ଆଧାର ରୂପେ ବ୍ୟବହାର କଲେ। 1994ରେ ୟୁକ୍ରେନକୁ ତଥାକଥିତ ସୁରକ୍ଷା ଗ୍ୟାରେଣ୍ଟି ଦିଆଯାଇଥିଲା, କିନ୍ତୁ ତାହା କାମ କଲା ନାହିଁ। ସେତେବେଳେ କ୍ରିମିଆକୁ ଛାଡ଼ିବାର ନଥିଲା। ରୁଷିଆକୁ ଏହି ଯୁଦ୍ଧ ସମାପ୍ତ କରିବାକୁ ପଡ଼ିବ, ଯାହାକୁ ସେ ଆରମ୍ଭ କରିଛି। ମୁଁ ଆଶା କରୁଛି ଯେ ଆମେରିକା ଓ ୟୁରୋପୀୟ ବନ୍ଧୁଙ୍କ ସମେତ ଆମର ମିଳିତ ଶକ୍ତି ରୁଷିଆକୁ ବାସ୍ତବିକ ଶାନ୍ତି ପାଇଁ ବାଧ୍ୟ କରିବ। ଅର୍ଥାତ୍ ଆଜି ୱାଶିଂଟନ ଡିପ୍ଲୋମାଟିକ୍ ଡ୍ରାମାରେ ଭରପୁର ହେବାର ଅଛି। ୟୁରୋପୀୟ ସଂଘର ସମର୍ଥନ ଜେଲେନ୍ସ୍କିଙ୍କ କନଫିଡେନ୍ସକୁ ବୃଦ୍ଧି କରୁଥାଇପାରେ, କିନ୍ତୁ ପ୍ରଶ୍ନ ଉଠୁଛି ଯେ କ'ଣ ଏହି ସାକ୍ଷାତ ୟୁକ୍ରେନ ରୁଷିଆ ଯୁଦ୍ଧକୁ ବନ୍ଦ କରିବାରେ ସଫଳ ହେବ, ନା ଟ୍ରମ୍ପଙ୍କ "No deal until there is a deal" ହିଁ ଏହି ସାକ୍ଷାତ ଉପରେ ଭାରି ପଡ଼ିବ? Bureau report, news 18 Odia. Bulletin ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
Bihar ରାଜନୀତି ପାରା ହାଇ, ନିର୍ବାଚନ ପାଇଁ ଜୋରଦାର ମାହୋଲ। ରାହୁଲ ତେଜସ୍ୱୀଙ୍କର ଭୋଟ ଯାତ୍ରା ପରେ ପ୍ରଶାନ୍ତ କିଶୋରଙ୍କୁ ନେଇ ଚର୍ଚ୍ଚା। ବିହାର ଇଲେକ୍ସନରେ ଏଥର ଗେମ୍ ଚେଞ୍ଜର ହେବେ କି ପିକେ?
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
Scabigon.
ବର୍ତ୍ତମାନ ସେ ବଡ଼ ଖବର ଉପରେ ସମସ୍ତଙ୍କର ନଜର ରହିଛି। ସବୁଠୁ ବଡ଼ ଖବର, ବ୍ରେକିଂ ଖବର, ଓଡ଼ିଶାରେ ଏସ୍ଆଇଆର୍ କୁ ନେଇ ଆସିଛି ବଡ଼ ଖବର। ଓଡ଼ିଶାରେ ଏସ୍ଆଇଆର୍ ହେବ। ମୁଖ୍ୟ ନିର୍ବାଚନ ଅଧିକାରୀ ବଡ଼ ସୂଚନା ଦେଇଛନ୍ତି, ଓଡ଼ିଶାରେ ହେବାକୁ ଯାଉଛି ଏସ୍ଆଇଆର୍। ଏସ୍ଆଇଆର୍ ଦେଖିବା କି ଆସନ୍ତା ମାସରୁ ଓଡ଼ିଶାରେ ଏସ୍ଆଇଆର୍ ହେବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଏବଂ ଓଡ଼ିଶାରେ ଯେତେବେଳେ ଏସ୍ଆଇଆର୍ ହେବ, ଆର ପୁରା ପ୍ରକ୍ରିୟା କେମିତି ରହିବ? ଏସ୍ଆଇଆର୍ ମାନେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ। ଓଡ଼ିଶାରେ ଦେଖିବା କି ବଡ଼ ପଦକ୍ଷେପ ନେବାକୁ ଯାଉଛି। ଓଡ଼ିଶାରେ ଭୋଟର ତାଲିକାର ସଂଶୋଧନ ହେବ, ଓଡ଼ିଶାରେ ଭୋଟର ତାଲିକାର ସଂଶୋଧନ କରାଯିବ। ଏବଂ ବିଜେଡି କଂଗ୍ରେସର ଅଭିଯୋଗ ପରେ ସିଇଓଙ୍କର ଏଭଳି ନିଷ୍ପତ୍ତି ଏସ୍ଆଇଆର୍ ପ୍ରସଙ୍ଗକୁ ନେଇକି, ଅର୍ଥାତ୍ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନକୁ ନେଇକି ଆମେ ଦେଖୁଛୁ ସାରା ଦେଶରେ ଯେଉଁଭଳି ଭାବରେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଇଏ ଗୋଟେ ବଡ଼ ପ୍ରସଙ୍ଗ ହେଉଛି। 24 ବର୍ଷ ପରେ ଭୋଟର ତାଲିକାରେ ବିସ୍ତୃତ ଭାବରେ ସଂଶୋଧନ ହେବାକୁ ଯାଉଛି। ଏଥର ଭୋଟର ତାଲିକା ସଂଶୋଧନ ହେବ, ଅର୍ଥାତ୍ ଓଡ଼ିଶାରେ ହେବ ଏସ୍ଆଇଆର୍। ଭୋଟର ତାଲିକା ସଂଶୋଧନ ନେଇ ସବୁଠୁ ବଡ଼ ପଦକ୍ଷେପ, ସବୁଠୁ ବଡ଼ କସରତ ବୋଲି ଦର୍ଶକ ବନ୍ଧୁ କୁହାଯାଉଛି। ଓଡ଼ିଶାରେ ଯେତେବେଳେ ଭୋଟର ତାଲିକାର ସଂଶୋଧନ ହେବାକୁ ଯାଉଛି, କାହିଁକି ନା ଏସ୍ଆଇଆର୍ କୁ ନେଇକି ବଡ଼ ମୁଦ୍ଦା ବର୍ତ୍ତମାନ କରିଛନ୍ତି ବିରୋଧୀ ଏବଂ ୟାକୁ ଗୋଟେ ବଡ଼ ପ୍ରସଙ୍ଗ ସାରା ଦେଶରେ ଦେଖିବାକୁ ମିଳିଥିଲା, ଓଡ଼ିଶାରେ ମଧ୍ୟ ଯାହାର ପ୍ରଭାବ ଦେଖିବାକୁ ମିଳିଥିଲା। ଅଜେଶ ଅଛନ୍ତି ମୋ ସହଯୋଗୀ, ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହେଉଛନ୍ତି। ଅଜେଶ, ଓଡ଼ିଶାରେ ଏସ୍ଆଇଆର୍ ଏବଂ ଇଏ ଏକ ବଡ଼ ପଦକ୍ଷେପ ବୋଲି କୁହାଯିବ କି?
ଦେଖନ୍ତୁ, ଯେତେବେଳେ 24 ବର୍ଷ ପରେ ଓଡ଼ିଶାରେ ମଧ୍ୟ ଏସ୍ଆଇଆର୍ ହେବାକୁ ଯାଉଛି, ଏ ନେଇ ମଧ୍ୟ ପ୍ରୋସେସ।
ବ୍ରେକ୍ ପରେ ସ୍ୱାଗତ। କିଛି ଦିନ ପୂର୍ବରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରେସମିଟ୍ କରି ଭାରତୀୟ ନିର୍ବାଚନ ଆୟୋଗଙ୍କ ଉପରେ ବର୍ଷିଥିଲେ। ଭୋଟ ଚୋରି ଅଭିଯୋଗ କରି କଚ୍ଚା ଚିଠା ଦେଇଥିଲେ ରାହୁଲ। ଦିସ୍ତା ଦିସ୍ତା କାଗଜରେ ତଥ୍ୟ ପ୍ରମାଣ ଉପସ୍ଥାପନ କରିଥିଲେ। ଏହାକୁ ନେଇ ବେଶ କିଛି ଦିନ ନୀରବ ରହିଥିଲେ ନିର୍ବାଚନ ଆୟୋଗ। ଆଉ ଶେଷରେ ମୁହଁ ଖୋଲି ରାହୁଲ ଗାନ୍ଧୀଙ୍କ ଅଭିଯୋଗକୁ ମିଛ ବୋଲି କହିଲେ ଆୟୋଗ। ଏହା ସହିତ 7 ଦିନ ଭିତରେ ସତ୍ୟପାଠ ଦାଖଲ କରିବାକୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଲେ। ଏସବୁ ଭିତରେ ଏବେ ବିରୋଧୀ ଦଳ ମୌସୁମୀ ଅଧିବେଶନରେ ନିର୍ବାଚନ ଆୟୋଗଙ୍କ ବିରୋଧରେ ମହାଅଭିଯୋଗ ପ୍ରସ୍ତାବ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି। ପୋଲ୍ ଖୋଲିଲେ ରାହୁଲ, ପ୍ୟାଚ୍ ପକାଇଲେ ECI.
More voters than the entire population of Maharashtra. Again, very surprising fact.
समय रहते जब ड्राफ्ट सूची थी तो दावे और आपत्ति क्यों नहीं जमा कराए गए?
ଭୋଟ ଚୋରି କହିଲେ ରାହୁଲ, ସମ୍ବିଧାନ ବିରୋଧୀ କହିଲେ ECI.
Same voter voting in multiple polling booths in Karnataka in the assembly and also voting in Uttar Pradesh.
और मेरे सर सारे मतदाताओं को अपराधी बनाना और चुनाव आयोग शांत रहे, संभव नहीं।
ସବୁଠୁ ବଡ଼ ଗଣତନ୍ତ୍ରରେ ସବୁଠୁ ବଡ଼ ଅଭିଯୋଗ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ଅଭିଯୋଗରେ ପ୍ୟାଚ୍ ପକାଇଛନ୍ତି ଭାରତୀୟ ନିର୍ବାଚନ କମିଶନ। ନାଁ ନ ନେଇ ରାହୁଲଙ୍କ ଉପରେ ବର୍ଷିଛନ୍ତି ନିର୍ବାଚନ ଆୟୋଗ। ଯେଉଁମାନେ ଆରୋପ ଲଗାଉଛନ୍ତି ସେମାନେ କ୍ଷମା ମାଗନ୍ତୁ ବୋଲି କହିଛନ୍ତି ଆୟୋଗ। ଏହା ସହିତ 7 ଦିନ ଭିତରେ ସତ୍ୟପାଠ ଦାଖଲ କରିବାକୁ କଡ଼ା ଟିପ୍ପଣୀ ରଖିଛନ୍ତି ECI.
More voters than the entire population of Maharashtra. Again, very surprising fact. And then huge jump in voter turnout after 5 p.m. And everybody saw this. Maharashtra में विधानसभा में हमारा गठबंधन वाइप आउट हो जाता है और लोकसभा में कुछ ही महीने पहले हमारा गठबंधन स्वीप करता है।
महाराष्ट्र में वोटर लिस्ट बढ़ी। समय रहते जब ड्राफ्ट सूची थी तो दावे और आपत्ति क्यों नहीं जमा कराए गए? जब रिजल्ट निकल आया तब याद आया कि यह गलत था और एक भी मतदाता का नाम सबूत सहित आज तक चीफ इलेक्टोरल ऑफिसर महाराष्ट्र को नहीं मिला।
ସେପରି ଦଳ ଦଳ ଭିତରେ ପାର୍ଥକ୍ୟ ରଖୁନଥିବା ଇସିଆଇ କହିଛନ୍ତି। ସବୁ ଦଳ ଭୋଟର ଲିଷ୍ଟ ରିଭିଜନ ପାଇଁ ଦାବି କରୁଛନ୍ତି। କିଛି ଲୋକ ଭୋଟରଙ୍କ ମନରେ ଭୟ ସୃଷ୍ଟି କରାଉଛନ୍ତି। ଭୋଟ ଚୋରି ଅପଶବ୍ଦ ବ୍ୟବହାର କରି ଭ୍ରମିତ କରାଉଥିବା କହିଛନ୍ତି ଇସିଆଇ।
जो दुनिया के बड़े बड़े जनतंत्र जिसके लिए सोच सकते हैं, दुनिया का सबसे बड़ा जनतंत्र है भारत। दुनिया का सबसे बड़ी मतदाता सूची हमारे पास है, लगभग 90 करोड़ से 100 करोड़ के बीच में सबसे बड़ी मतदाता सूची।
सबसे बड़े चुनाव कर्मियों की फौज, सबसे ज्यादा मतदान करने वाले लोगों की संख्या, और इन सब के समक्ष, सारे मीडिया के समक्ष ये कहना कि अगर मतदाता सूची में आपका नाम एक बार और है तो आपने दो बार मतदान किया होगा और कानूनी अपराध किया होगा, और मेरे सर सारे मतदाताओं को अपराधी बनाना और चुनाव आयोग शांत रहे, संभव नहीं।
କିଛି ଦିନ ପୂର୍ବେ ଏକାକୀ ପ୍ରେସମିଟ୍ କରି ଭାରତୀୟ ନିର୍ବାଚନ କମିଶନଙ୍କ ପୋଲ୍ ଖୋଲି ଦେଇଥିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ମୋଟା ମୋଟା ଦିସ୍ତା ଦିସ୍ତା କାଗଜରେ ପୁରା ଚିଠା ଦେଖାଇ କିଭଳି ଭୋଟ ଅବ୍ୟବସ୍ଥା କରାଯାଇଛି ସେ ନେଇ ଅଭିଯୋଗ ଆଣିଥିଲେ ରାହୁଲ। ଏହାକୁ କାଉଣ୍ଟର କରି କିଛି ଦିନର ନୀରବ ମୁଦ୍ରାରେ ରହିବା ପରେ ଶେଷରେ ସାମ୍ନାକୁ ଆସିଲେ ଇସିଆଇ। ଏସବୁ ଭିତରେ ଭୋଟ ଚୋରି ଅଭିଯୋଗକୁ ନେଇ ବିରୋଧୀ ଦଳ ସଂସଦର ମୌସୁମୀ ଅଧିବେଶନରେ ମୁଖ୍ୟ ନିର୍ବାଚନ କମିଶନ ଜ୍ଞାନେଶ କୁମାରଙ୍କ ବିରୋଧରେ ମହା ଅଭିଯୋଗ ପ୍ରସ୍ତାବ ଆଣିବା ପାଇଁ ଯୋଜନା କରୁଛନ୍ତି।
नहीं, ऑब्वियसली अलग अलग पार्टीज का अलग अलग सजेशंस आ रहे हैं, कोई साउथ से, कोई नॉर्थ से, कोई इधर से, उस तरीके से सजेशंस भी आ रहे हैं। जाहिर सी बात है, कांग्रेस पार्टी सबसे कंसल्ट कर रही है।
କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭୋଟ ଚୋରି ଅଭିଯୋଗ ଆଣିଛନ୍ତି, ତାକୁ କାଉଣ୍ଟର କରି ସଫେଇ ରଖିଛନ୍ତି ନିର୍ବାଚନ କମିଶନ। କିନ୍ତୁ ପ୍ରକୃତରେ ସତ କ'ଣ ତାହା ସମୟ ଆସିଲେ ଜଣାପଡ଼ିବ। Bureau report, news 18 Odia. ବିହାରରେ ଏଥର ହେବ କ'ଣ? ବିଧାନସଭା ନିର୍ବାଚନ ପାଇଁ ବିହାରର ପାରା ଏବେ ହାଇ ରହିଛି। ରାଜନୈତିକ ଦଳଗୁଡ଼ିକ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ନିଜ ନିଜର ରଣନୀତି ମଧ୍ୟ ପ୍ରସ୍ତୁତ କଲେଣି। ଏସବୁ ଭିତରେ ନିର୍ବାଚନ ରଣନୀତିକାରରୁ ଏବେ ରାଜନେତା ପାଲଟିଥିବା ପ୍ରଶାନ୍ତ କିଶୋର ମଧ୍ୟ ବୁହାଉଛନ୍ତି ଜୋରଦାର ଝାଳ। ଗ୍ରାଉଣ୍ଡରେ ତାଙ୍କର ଆକ୍ଟିଭନେସ୍ କିଛି ଅଲଗା ଆଭାସ ଦେଲାଣି। ସତରେ କ'ଣ ପ୍ରଶାନ୍ତ କିଶୋର ବିହାରର ଗେମ୍ ଚେଞ୍ଜର ହେବାକୁ ଯାଉଛନ୍ତି? ଦେଖିବା ଏ ରିପୋର୍ଟ।
ବିହାର ନିର୍ବାଚନ ପିକେ ହେବେ ଗେମ୍ ଚେଞ୍ଜର। ସୋସିଆଲ ମିଡିଆ ସମର୍ଥନ ରିଅଲରେ ହେବ କ'ଣ? ଚଳିତ ବର୍ଷ ବିହାରରେ ଅଛି ବିଧାନସଭା ନିର୍ବାଚନ। ଏଥର ନିର୍ବାଚନୀ ମଇଦାନରେ ଅଛନ୍ତି ଜନସୁରାଜ ପାର୍ଟି ମୁଖ୍ୟ ପ୍ରଶାନ୍ତ କିଶୋର। ଦୀର୍ଘ 3 ବର୍ଷ ଧରି ବିହାରରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ସେ କହି ଆସୁଛନ୍ତି। କିନ୍ତୁ ସର୍ବଦା ତାଙ୍କୁ ଗୋଟିଏ ପ୍ରଶ୍ନ ପଚରାଯାଉଛି, ଯଦି ପୂର୍ଣ୍ଣ ବହୁମତ ନ ମିଳେ ତେବେ କ'ଣ ସେ କୌଣସି ମେଣ୍ଟ ସହ ହାତ ମିଳାଇବେ? ମେଣ୍ଟକୁ ନେଇ ନିକଟରେ ବିବିସି ସାକ୍ଷାତକାରରେ ତାଙ୍କୁ ପଚରାଯିବା ପରେ ସେ କହିଛନ୍ତି ଯେ କାହାକୁ ସମର୍ଥନ କରିବାର ପ୍ରଶ୍ନ ଉଠୁନି। ସେ ଏହା ବି କହିଛନ୍ତି ଯେ 20ରୁ 25 ଆସନ ଜନସୁରାଜ ପାର୍ଟିକୁ ମିଳିଲେ ଦଳୀୟ ବିଧାୟକଙ୍କୁ କାହା ସହ ହାତ ମିଳାଇବାକୁ କହିବେ, ହେଲେ ସେ ପୁଣି ଥରେ ପରିଶ୍ରମ କରି ନିର୍ବାଚନ ଲଢ଼ିବେ। ବିନା ବହୁମତରେ ସେ କାହା ସହ ହାତ ମିଳାଇ ସରକାର ଗଠନ କରିବେ ନାହିଁ ବୋଲି ସ୍ପଷ୍ଟ ଭାବେ କହିଛନ୍ତି। ତ୍ରିଶଙ୍କୁ ଭଳି ସ୍ଥିତିରେ ମଧ୍ୟ ସେ କାହା ସହ ହାତ ନ ମିଳାଇ ପୁଣି ଥରେ ନିର୍ବାଚନ ଲଢ଼ିବେ ବୋଲି ସଫା ସଫା କହିଛନ୍ତି।
हम आपको हाथ जोड़ रहे हैं, एक प्रशांत किशोर को छोड़िए, अगर 10 प्रशांत किशोर आ जाएंगे तब भी बिहार नहीं सुधर सकता है। जब तक आप नहीं सुधरिएगा तब तक कोई बिहार को नहीं सुधार सकता है।
ବିଚାରଧାରା ସମୀକରଣକୁ ନେଇ ଡିଣ୍ଡିମ ପିଟୁଥିବା ପ୍ରଶାନ୍ତ କିଶୋର ଏଥର କିନ୍ତୁ ବିହାର ନିର୍ବାଚନରେ ଜଣେ ବଡ଼ ଖେଳାଳି। ପଳାୟନ ପ୍ରସଙ୍ଗରେ ସେ ଯେଉଁଭଳି ସରକାରଙ୍କୁ ଘେରୁଛନ୍ତି ତାହା ଯୁବପିଢ଼ିଙ୍କୁ ଆକୃଷ୍ଟ କରୁଛି, ଏଥିରେ ଆଦୌ ସନ୍ଦେହ ନାହିଁ। ସେହିପରି ହିନ୍ଦୁ ମୁସଲମାନ ଆଧାରିତ ଭୋଟଠାରୁ ଏପର୍ଯ୍ୟନ୍ତ ନିଜକୁ ଦୂରେଇ ରଖିଛନ୍ତି ପ୍ରଶାନ୍ତ କିଶୋର। ଗାନ୍ଧୀ, ଜୟପ୍ରକାଶ, ବାବା ସାହେବ ଆମ୍ବେଦକର, ଲୋହିଆ ପ୍ରମୁଖଙ୍କ ବିଚାରଧାରାକୁ ନେଇ ରାଜନୀତି କରୁଥିବା କଥା ସେ କହି ଆସୁଛନ୍ତି। ସେହିପରି ମୁସଲମାନମାନଙ୍କୁ ନେଇ ଏକ ସାମାଜିକ ରାଜନୈତିକ ମେଣ୍ଟ ତିଆରି କରିବା ନେଇ ସେ ଦେଉଛନ୍ତି ପରାମର୍ଶ। ବିଜେପିକୁ ହରାଇବା ପାଇଁ ଏହି ସମୀକରଣକୁ କାର୍ଯ୍ୟକାରୀ କରିବାର ପ୍ରୟାସ କରୁଛନ୍ତି ପିକେ। ପ୍ରଶ୍ନ ଉଠୁଛି ଯେ ଏଭଳି ସମୀକରଣକୁ ନେଇ ବଡ଼ ବଡ଼ ଦଳଗୁଡ଼ିକର ଜାତିବାଦ ଫର୍ମୁଲାକୁ କେମିତି ଚେକ୍ ଦେବେ ପିକେ?
कर दें तो यही वो लोग हैं जिन्होंने आजादी के लिए अपना खून बहाया है। गांधी के मानने वाले लोगों ने आजादी की लड़ाई लड़ी, मुसलमानों ने आजादी की लड़ाई लड़ी, बाबा साहब अंबेडकर, कम्युनिस्ट और समाजवादियों ने आजादी की लड़ाई लड़ी।
ବିହାରରେ ନେତାଙ୍କର ଏକ ନୂଆ ଯୁଗ ଆରମ୍ଭ ହୋଇଛି। ନୀତିଶ କୁମାର ଏବଂ ଲାଲୁ ଯାଦବଙ୍କ ବୟସ ବଢ଼ିଗଲାଣି। ରାମବିଳାସ ପାସୱାନ ଏବଂ ସୁଶୀଲ ମୋଦିଙ୍କ ନିଧନ ହୋଇସାରିଛି। ଏଭଳି ସ୍ଥିତିରେ ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି ବିହାର ବିଧାନସଭା ନିର୍ବାଚନରେ 10ରୁ କମ୍ ଆସନ ପାଇବ, ନଚେତ୍ ଏତେ ଆସନ ପାଇବ ଯେ ଗଣିବା ମୁସ୍କିଲ ହୋଇଯିବ। ବାରମ୍ବାର କନଫିଡେଣ୍ଟଲି ଏଭଳି କହି ବୁଲୁଛନ୍ତି ନିର୍ବାଚନ ରଣନୀତିକାରରୁ ରାଜନେତା ପାଲଟିଥିବା ପ୍ରଶାନ୍ତ କିଶୋର ଓରଫ ପିକେ।
ये बिहार में व्यवस्था परिवर्तन की लड़ाई है।
ये बिहार में उन बच्चों के जीतने की लड़ाई है जो पिछले 30 साल से शिक्षा और रोजगार के अभाव में बहुत कष्ट में जी रहे हैं। ये बिहार में बदलाव की लड़ाई है, ये मंत्री और मुख्यमंत्री बनने की लड़ाई नहीं है। उसकी लड़ाई लड़ने के लिए तो तेजस्वी यादव और नीतीश कुमार ये है पहले से।
ଗୋଟିଏ ପଟେ ଇଣ୍ଡିଆ ମେଣ୍ଟ, ଅନ୍ୟପଟେ ଏନ୍ଡିଏ। ରାହୁଲ ଗାନ୍ଧୀ ଏବଂ ତେଜସ୍ୱୀ ଯାଦବ ବିହାରରେ ବିଶାଳ ଭୋଟ ଯାତ୍ରା କରୁଛନ୍ତି, ଲୋକଙ୍କ ପାଖକୁ ଯାଇ ସଚେତନ କରାଉଛନ୍ତି। ଅନ୍ୟପଟେ ଏନ୍ଡିଏ ମଧ୍ୟ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ି ସାରିଛି। ବିଜେପିର ପୋଷ୍ଟର ବୟ ନରେନ୍ଦ୍ର ମୋଦିଙ୍କ ଆଗ୍ରେସିଭ୍ କ୍ୟାମ୍ପେନ୍ ଏବେ ବାକି ଅଛି। ଆରଜେଡି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସ୍ୱାସ୍ଥ୍ୟ ଏବଂ ରୋଜଗାରକୁ ମୁଦ୍ଦା କରିଛନ୍ତି। ଏସବୁ ଭିତରେ ଦୀର୍ଘ ଦିନ ଧରି ବିହାରରେ ଡାଉନ୍ ଟୁ ଆର୍ଥ ଭାବେ ଲୋକଙ୍କ ପାଖରେ ରହିଛନ୍ତି ପ୍ରଶାନ୍ତ କିଶୋର। ସୋସିଆଲ ମିଡିଆରେ ତାଙ୍କୁ ଯୁବଗୋଷ୍ଠୀର ଭରପୁର ସମର୍ଥନ ମିଳୁଛି। କିନ୍ତୁ ସୋସିଆଲ ମିଡିଆର ସମର୍ଥନ ଯେ ଇଭିଏମ୍ରେ ମିଳିବ, ତାହା କହିବା ମୁସ୍କିଲ। ତଥାପି ପିକେ ବଡ଼ ବଡ଼ ଦଳଗୁଡ଼ିକ ସହ ଲଢ଼େଇ କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଆଉ ଯଦି ତାଙ୍କର ଷ୍ଟ୍ରାଟେଜି କାମ କରେ, ତେବେ ସେ ବିହାର ପାଇଁ ସାଜିପାରନ୍ତି game changer. Bureau report, News 18 Odia.
ପ୍ରବଳ ବର୍ଷାରେ ବେହାଲ ମାୟାନଗରୀ ମୁମ୍ବାଇ। ବିଭିନ୍ନ ସ୍ଥାନରେ ପାଣି ଜମି ଜନଜୀବନକୁ କରିଦେଇଛି ଅସ୍ତବ୍ୟସ୍ତ। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି, ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍। ବିମାନ ଓ ରେଳ ଚଳାଚଳ ମଧ୍ୟ ପ୍ରଭାବିତ। ବିଭିନ୍ନ ସ୍ଥାନରେ ଜମି ରହିଛି ବର୍ଷା ପାଣି। ଅନ୍ଧେରି ସବୱେକୁ ବନ୍ଦ କରି ଦିଆଯାଇଛି। ଶୀଘ୍ର ବିମାନ ବନ୍ଦରରେ ପହଞ୍ଚିବା ପାଇଁ ବିଭିନ୍ନ ବିମାନ କମ୍ପାନୀ ପକ୍ଷରୁ ଯାତ୍ରୀଙ୍କୁ ଆଡଭାଇଜରୀ ଜାରି କରିଦିଆଯାଇଛି।
ମୁମ୍ବାଇରେ ଜଳପ୍ରଳୟ, ରାସ୍ତାଘାଟ ସବୁ ଜାମ୍, ଅସ୍ତବ୍ୟସ୍ତ ଜନଜୀବନ। ପ୍ରବଳ ବର୍ଷାରେ ବେହାଲ ମାୟାନଗରୀ ମୁମ୍ବାଇ। ବିଭିନ୍ନ ସ୍ଥାନରେ ପାଣି ଜମି ଜନଜୀବନକୁ କରିଦେଇଛି ଅସ୍ତବ୍ୟସ୍ତ। ରାସ୍ତାରେ ଆଣ୍ଠୁଏ ପାଣି, ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍। ବିମାନ ଓ ରେଳ ଚଳାଚଳ ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ଜମି ରହିଛି ବର୍ଷା ପାଣି। ଅନ୍ଧେରି ସବୱେକୁ ବନ୍ଦ କରିଦିଆଯାଇଛି। ଶୀଘ୍ର ବିମାନ ବନ୍ଦରରେ ପହଞ୍ଚିବା ପାଇଁ ବିଭିନ୍ନ ବିମାନ କମ୍ପାନୀ ପକ୍ଷରୁ ଯାତ୍ରୀଙ୍କୁ ଆଡଭାଇଜରୀ ଦିଆଯାଇଛି।
मुंबई में अब मौसम विभाग ने रेड अलर्ट घोषित कर दिया है, यानी कि आने वाले कुछ घंटों में मुंबई में मूसलाधार बारिश होगी और यही वजह है कि कई इलाकों में अब पानी भर चुका है। इस समय हम मुंबई के अंधेरी वेस्ट के वीरा देसाई रोड पर खड़े हैं और साफ तौर पर देख सकते हैं लोगों को बहुत ज़्यादा परेशानी झेलनी पड़ी है। पानी जो है पूरी सड़क पर भर चुका है। कई लोगों की जो गाड़ियाँ वो बंद पड़ चुकी हैं, खराब हो चुकी है, जिसकी वजह से लोगों को भारी परेशानी झेलनी पड़ रही है। और साफ तौर पर जहां तक कैमरे की नज़र जा रही है वहां पर आप साफ तौर पर देख सकते हैं पानी जो है वो घुटनों तक भर चुका है।
ଶନିବାରଠାରୁ ମୁମ୍ବାଇରେ ମୂଷଳଧାରାରେ ବର୍ଷା ଲାଗି ରହିଛି। କିଛି ସ୍ଥାନରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ତେବେ ମୁମ୍ବାଇ ସହିତ ରତ୍ନଗିରି, ରାୟଗଡ଼, ସାତାରା, କୋହ୍ଲାପୁର ଓ ପୁନେ ସହରକୁ ରେଡ୍ ଆଲର୍ଟ ଜାରି ହୋଇଛି। ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବା ସମ୍ଭାବନା ଥିବାରୁ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଜରୁରୀକାଳୀନ ସେବାଗୁଡ଼ିକୁ ସତର୍କ କରିବା ପାଇଁ କୁହାଯାଇଛି। ଆବଶ୍ୟକ ନ ହେଲେ ଘରୁ ନ ବାହାରିବାକୁ ଆଡଭାଇଜରୀ ଜାରି କରାଯାଇଛି।
कि मुंबई के जितने भी लो लाइन इलाके हैं, जैसे कि धारावी, साइन, कुर्ला, ये सब जो इलाके हैं वहाँ पर लगातार जो बारिश होने की वजह से पानी भरता हुआ नजर आ रहा है। ट्रैफिक बहुत ज़्यादा स्लो हो चुका है। इसी वजह से ट्रैफिक है वो भी मुंबई में कई जगह पर देखने को मिल रहा है। जो अगर इंपॉर्टेंट काम ना हो तो वो अपने घरों से बाहर ना निकलें, घरों के अंदर ही रहें। और इसी वजह से रेड अलर्ट घोषित होने की वजह से महाराष्ट्र सरकार ने एक बड़ा फैसला लिया है कि मुंबई में जितने भी जो आफ्टरनून स्कूल हैं, जो 12 बजे के बाद जो स्कूल शुरू होते हैं, उन स्कूलों को छुट्टी ऐलान कर दी गई है।
ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲରେ ଛୁଟି ଘୋଷଣା କରିଛି ପ୍ରଶାସନ। ପ୍ରବଳ ବର୍ଷା ପରେ ମୁମ୍ବାଇ ସହରରେ ଯାତାୟାତ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। Bureau report, News 18 Odia.